5 ବର୍ଷ ରହି ସାରିଲା ପରେ ଏମଏଲଏ, ତାପରେ ସରିଗଲା, କଚେ ପୁଅ ବାହାର, ଲାଇଫ ଟାଇମ୍ ପାଇଁ ଭତ୍ତା ମିଳିଗଲା 50,000। ଏଇଟା ଗୋଟେ ଇଏ। ମୁଁ ସେଇ କଥାଟା କେତେବେଳେ ହଜମ କରିପାରେ ନାହିଁ। ନାଇଁ, ଆମେ ସେମିତି କଥା କିଛି ମୋ ମୁଣ୍ଡ ଭିତରେ ଆସିନି, କହିବୁ କ'ଣ? କିନ୍ତୁ କଳାକାର ମାନେ ସେମାନେ ସମସ୍ତଙ୍କର କିଛି ନା କିଛି ଆଶା ପାଇଁ ଦଳ ଡେଇଁବା ନୁହେଁ, ସେମାନେ ଚାହୁଁଛନ୍ତି ଜନସେବା କରିବା ଉଦ୍ଦେଶ୍ୟରେ କିଛି କିଛି ଦଳ ପାଖକୁ ଯାଉଛନ୍ତି। କେହି କାହାର ମାନେ ନିଜର ସ୍ୱାର୍ଥ ସହ ଜନସାଧାରଣ ସେବା କୌଣସି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ମୋ କଳାକାର ବଡ଼ ଭାଇମାନେ ଯେଉଁ ଦଳକୁ ଯାଇଛନ୍ତି, ତାଙ୍କର କିଛି ବି ବାଧା ହେଇନି ବା କିଛି ସେମିତି ଗୋଟେ ଅଲଗା କାମ କରିନାହାନ୍ତି। ଏଇ କଳା ପାଇଁ ବା ଜନସାଧାରଣ ପାଇଁ କରିଛନ୍ତି। ତାଙ୍କୁ ଯଦି ସେତିକି ସୁଯୋଗ ମିଳେ, ସେ କରୁଛନ୍ତି ଏବଂ ଧୀରେ ଧୀରେ ସେ କରିବେ। କିନ୍ତୁ କଳାକାରମାନେ ରାଜନୀତି ଅବସର ପରେ ତ ରାଜନୀତି ଜନସେବା କରୁଛନ୍ତି, ଆଉ ତାଙ୍କର ସେଇଟା ମତ। କିନ୍ତୁ ମୋତେ ସେମିତି କିଛି ଆସିନି କି ମୋ ଭିତରେ ସେମିତି କିଛି ଗୋଟେ ମୁଣ୍ଡରେ କିଛି ପଶିନି। ଦର୍ଶକ ବନ୍ଧୁମାନେ ସମସ୍ତଙ୍କର, କଳାକାର ସମସ୍ତଙ୍କର, କିନ୍ତୁ ଏଇଟା ଗୋଟେ ସବୁ ଦର୍ଶକ ବନ୍ଧୁମାନେ ମୋର ଏତିକି ରିକ୍ୱେଷ୍ଟ, ଯଦି କଳାକାରମାନେ, ଆଜି ମୁଁ ଏମିତି କହୁଛି, ମୁଁ ଭବିଷ୍ୟତରେ କେଉଁ ଦଳରେ କି କେଉଁ ଦଳ ଯଦି ମୋତେ ଡାକିବ ପ୍ରଚାର ପାଇଁ କ'ଣ ପାଇଁ, ସମସ୍ତେ ଜୀବନ ଜୀବିକା ପାଇଁ ସମସ୍ତେ ଦୌଡ଼ୁଛନ୍ତି। କେହି କାହାକୁ ଖରାପ ଭାବିବା ଉଚିତ ନୁହେଁ। ଯେଉଁ କଳାକାର ଅଲଗା ଦଳକୁ ଯାଉଛନ୍ତି ବା କୌଣସି ଏକ କିଏ ପ୍ରଫେସନ୍ ଟିକେ ଚେଞ୍ଜ କରୁଛନ୍ତି, ଖରାପ ଭାବିବାର ନାହିଁ। କିନ୍ତୁ ଆକ୍ଚୁଆଲି ସିଏ ପ୍ରକୃତ ମଣିଷ ତ, ତାହେଲେ ତାକୁ ଭୋଟ ଦିଅ, ସେଥିରେ କିଛି ନାହିଁ। ଆଜି ନାଲି ଆମ୍ବ ହଉ କି ସେ ଅମକ ହଉ, ସେ ବଡ଼ ବଡ଼ ଷ୍ଟାର ଯିଏ ବି ହୁଅନ୍ତୁ, ଆଗ ପ୍ରକୃତରେ ପ୍ରକୃତ ମଣିଷକୁ ଦେଖିକି ଭୋଟ ଦେବା। ଆଉ କିଏ କେଉଁଠି ଦଳ ଡେଇଁଲା, କ'ଣ କଲା, ସମସ୍ତେ ସମସ୍ତଙ୍କର କିଛି ସ୍ୱାର୍ଥ ଅଛି। ମୋର କିଛି ଅଛି, ପଇସା ଦୁଇ ପଇସା ନ ମିଳିଲେ ମୁଁ ଏ କଳା ଲାଇନରେ ଥାଆନ୍ତି କି? ସେଥିପାଇଁ ସମସ୍ତେ ବଞ୍ଚିବା ପାଇଁ କିଛି ନା କିଛି କରୁଛନ୍ତି। କାହାକୁ ଦୋଷ ଦେବାଟା ବି ଉଚିତ ନୁହଁ। ମୁଁ ବି ଚାହୁଁଛି ସେମାନେ ଯେଉଁଥିରେ ଯାଉଛନ୍ତି, ଭଗବାନ ମଙ୍ଗଳ କରନ୍ତୁ, ସବୁ କାର୍ଯ୍ୟ ସଫଳ ହଉ। ମୁଁ ବି ନିଜେ ଉପଲବ୍ଧି କରିପାରୁଛି ଯେ ଦର୍ଶକ ବନ୍ଧୁମାନେ ବହୁତ ଲୋକ, କେଉଁ ଦର୍ଶକ ଅଛନ୍ତି ଅଲଗା ଦଳର, କେଉଁ ଦର୍ଶକ ଅଛନ୍ତି ଆଉ ଗୋଟେ ଦଳର, ମୁଁ ଦଳ ନାଁ ଧରୁନି। ଯେଉଁ ଅଲଗା ଅଲଗା ହେଲା ବେଳକୁ, ଧର ସେଇ ଦଳରୁ ମୁଁ ଧର କୁଆଡ଼େ ଯାଇଛି, ସେ ତ ଅଲଗା ହେ, ଇଏ କ'ଣ ଆର ଆଉ ଦେଖିବା। ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁ କରୁଛନ୍ତି, ଯେଉଁ ଭାବନାରେ, ଯେଉଁ ଭକ୍ତିରେ ବା ଯେଉଁ ଭଲ ପାଇବାରେ କରୁଛନ୍ତି, ସେଇଟା ଟିକେ କମିଯାଉଛି। ମୋର ବ୍ୟକ୍ତିଗତ ଅନୁମାନ, ମୁଁ କହିପାରୁନି। କିନ୍ତୁ ଏଇଟା କଳାକାର ପକ୍ଷେ ଅନୁଚିତ। କିନ୍ତୁ କଳାକାର କରିବେ କ'ଣ? ଯେତେବେଳେ ପରିଚୟଟା ସୃଷ୍ଟି ହେଉଛି, ସେ ଚାହୁଁଛନ୍ତି ଜନସେବା କରିବା ପାଇଁ। ଆଜି ମୋ କ୍ଷେତ୍ରରେ ବି ହେଇଥାଇ ହେଇଯିବ କେତେବେଳେ, ମୁଁ କ'ଣ କହିପାରିବି? କିନ୍ତୁ ଦର୍ଶକ ବନ୍ଧୁ ଏଇଟାକୁ ମୁଣ୍ଡରେ ପୁରେଇବା ଅନୁଚିତ। ସେମାନେ ଚାହୁଁଛନ୍ତି କିଛି ସ୍ଥିରତା, ରାଜନୀତି ପରେ ପେନସନ୍ ହେଇଯିବ, 5 ବର୍ଷ ରହିସାରିଲା ପରେ ଏମଏଲଏ, ତାପରେ ସରିଗଲା, କଚେ ପୁଅ ବାହାର, ଲାଇଫ ଟାଇମ୍ ପାଇଁ ଭତ୍ତା ମିଳିଗଲା 50,000। ଏଇଟା ଗୋଟେ ଇଏ। ମୁଁ ସେଇ କଥାଟା କେତେବେଳେ ହଜମ କରିପାରେ ନାହିଁ ଯେ ସବୁ କ୍ଷେତ୍ରରେ ତମ ପାଖରେ ତ ପଇସା ପତ୍ର ସବୁ ଅଛି, ତମେ ତ ଜନସେବା କରିବ, ତମର ପୁଣି ଭତ୍ତା କ'ଣ? ତମେ ତ କୋଟିପତି, କରୋଡ଼ପତି, ଲକ୍ଷପତି ଘରର ଛୁଆ, ତମେ ତ ଆଇଛ ରାଜନୀତି କରିବ, ଜନସେବା କରିବ ନା ଆଉ ତମେ ପୁଣି ସରକାର ସ୍ତରରୁ ଭତ୍ତା ନେବ? ଇଏ ପାର୍ଲିଆମେଣ୍ଟରେ ଯାଇ ବସିକିରି ଭତ୍ତା କଥା କରୁଛନ୍ତି, ତମେ କଣ ଭିକାରୀ? ତମେ ତ ଭଲ ଲୋକ ନା, ଜନସେବା କରିବ, ତମେ ପୁଣି ସରକାର ତମକୁ ପୁଣି ଭତ୍ତା କାହିଁ ଦେବେ? ଏଇଟା ଅନୁଚିତ ଆକ୍ଚୁଆଲି। ସେମାନଙ୍କୁ ଯଦି ଜନସେବା ଅଛି ପ୍ରକୃତରେ, ତମେ ଜନସେବା ଲାଇଫ ଟାଇମ୍ ପାଇଁ କର, ପଇସା ଆଶା ରଖନି। ପଇସା ଆଶାଟା ଉଚିତ ନୁହଁ। ତମେ ତ ଅଛ ଜନସେବା କରିବ, ଜନସାଧାରଣଙ୍କର ସବୁ କରିବ, ତାହେଲେ ତମେ କାହିଁକି ଇଏ କରୁଛ? ଏଇଟା ଅନୁଚିତ, ଏଇଟା କିନ୍ତୁ ନୁହଁ। କିନ୍ତୁ ଦେଖାଯାଉ, ସରକାର ସ୍ତରରେ ସେଇଟା ତ କରାହେଉଛି, ଆମେ ସେଇଟା ମାନିବାକୁ ବାଧ୍ୟ। ଜନସାଧାରଣ ବାଧ୍ୟ ଇଏ କରିବେ ସେଇଟା ଆମର।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।